ଆନ୍ତର୍ଜାତୀୟ ହ୍ୟୁମାନ୍ ରାଇଟ୍ସ କାଉନ୍ସିଲ ପୁରୀ କାର୍ଯ୍ୟାଳୟର ବୋର୍ଡ କମିଟି ଗଠନ। ଆଜି ଆନ୍ତର୍ଜାତୀୟ ମାନବାଧିକାର କାଉନ୍ସିଲ ପୁରୀ ଜିଲ୍ଲା କାର୍ଯ୍ୟାଳୟ ବୋର୍ଡ କମିଟି ଗଠନ କରାଯାଇଛି। ସୂଚନା ମୁତାବକ, ଜିଲ୍ଲା ସଭାପତି ଭାବେ ଶ୍ରୀରାମ ପ୍ରସାଦ ପାତ୍ର, ଉପସଭାପତି ବିଭୁଦତ୍ତ ସୁବୁଦ୍ଧି, ସାଧାରଣ ସମ୍ପାଦକ ମନୋଜ କୁମାର ସ୍ୱାଇଁ ଓ ଯୁଗ୍ମ ସମ୍ପାଦକ ଭାବେ ମିଷ୍ଟର ୱାଜିରୁଲ୍ଲାଙ୍କୁ ନିଯୁକ୍ତ କରାଯାଇଛି। ଏନେଇ ଓଡ଼ିଶା ରାଜ୍ୟ ଆନ୍ତର୍ଜାତୀୟ ମାନବାଧିକାର ଭୁବନେଶ୍ୱର କାର୍ଯ୍ୟାଳୟ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି।
The chairman and founder of International Human Rights Council. 2012 ମସିହାରେ ସୃଷ୍ଟି ହେଇ ଆଜି ବିଶ୍ୱର ବହୁତ କଣ୍ଟ୍ରିରେ ଆକ୍ଟିଭଲି କାମ କରୁଛି। ଆମେରିକାରେ ଅଛି, ଅଷ୍ଟ୍ରେଲିଆରେ ଅଛି, ବହୁତ ଭଲ ଭଲ କଣ୍ଟ୍ରି ସବୁ ଅଛି। ଭାରତର କୋଣ ଅନୁକୋଣରେ ପ୍ରତ୍ୟେକ ରାଜ୍ୟରେ ଆମର ହ୍ୟୁମାନ୍ ରାଇଟ୍ସ କାମ କରୁଛି। ଆମେ ବାଇ ଲ ଏମ୍ପାୱାର ହେଇଛେ। This is non government organization, but by law ଆମେ ଏମ୍ପାୱାର ହେଇଛେ। କନଷ୍ଟିଟ୍ୟୁସନାଲ ରାଇଟ୍ସ ଆମ ପାଖରେ ଅଛି। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଆମକୁ ପ୍ଲେଜ୍ କରିଛି, ଚୁକ୍ତି ଅଛି ଆମ ସହିତ to reform society, to protect human rights all times. ମୁଁ ଆପଣଙ୍କୁ ଗାଇଡ଼ଲାଇନ୍ସ, ଆମର ସାର୍ଟିଫିକେଟ୍ ଆପଣଙ୍କୁ ଦେବି, ଅଫିସରେ ରଖିବେ। National Human Rights Commission, Government of India, United ନେସନ୍ସର ଆମର ସ୍ପେଶାଲ ଷ୍ଟାଟସ୍ ଅଛି। ଆମର ଗୁଜୁରାଟ, ବମ୍ବେ, ଆପଣଙ୍କର ଦିଲ୍ଲୀ କୋଭିଡ଼ରେ 50 କ୍ରୋର୍ସ ଆମର ଅର୍ଗାନାଇଜେସନ୍ ଡୋନେଟ୍ କରିଛି, ଲୋକଙ୍କ ପାଇଁ କାମ କରିଛି। ଓଡ଼ିଶାରେ ବି ଆମେ 10ରୁ 15 ଲାକ୍ସ ଛୋଟିଆ କିଛି କିଛି କରିଥିଲୁ ଆମେ। ଆର ବର୍ଷ ହେଇଥିଲା, ଏ ବର୍ଷ ଫଣ୍ଡିଂ ନାହିଁ କିନ୍ତୁ।
ପୁରୀରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.